ଭଗବତେ ବାସୁଦେବାୟ। ଏ ହେଉଛି ଋଷି ଦୁର୍ବାସାଙ୍କ ପୁଷ୍ପ ବାଟିକା। ବସନ୍ତର ସମୀରରେ ପୁଷ୍ପର ସୁଗନ୍ଧ ଏଇ ବନ ଉପବନକୁ ଦୋହଲାଇ ଦେଉଛି। ଆରେ ଏ ତ ସେ ସ୍ୱର୍ଣ୍ଣନାଗ ଚମ୍ପା। ପ୍ରଭୁଙ୍କ ଆଦେଶ ଘେନି ନେଇଯିବି ସ୍ୱର୍ଣ୍ଣନାଗ ଚମ୍ପା ଗୋଟି। ପ୍ରଭୁ ଯଦି କରିଥିବେ ଅପେକ୍ଷା, ପୁଷ୍ପ ନେଇଦେଲେ ତାଙ୍କର ହସ୍ତରେ ତାଙ୍କ ଦାସ କାର୍ଯ୍ୟ ହୋଇବ ସାର୍ଥକ। ଆଉ ଅପେକ୍ଷା କାହିଁକି? ଯାଏ, ଯଥାଶୀଘ୍ର ପୁଷ୍ପଟାକୁ ନେଇ ଆସେ। ହଁ, ନେଇ ଆସେ।
ସେଇଠାରେ ଠିଆ ହୁଅ ସୁଦର୍ଶନ। ପିନାକ୍ଷୀ, ଦେବ ଦେବ ମହାଦେବଙ୍କ ଆୟୁଧ ନମ ପିନାକ୍ଷୀ। ଏଇ ନେବ ସୁଦର୍ଶନ, ଏ ପୁଷ୍ପକୁ ଧାରଣ କରିବାର ଯୋଗ୍ୟତା କେବଳ ମୋ ପ୍ରଭୁ ଦେବଦେବ ମହାଦେବଙ୍କର ଅଛି, କିନ୍ତୁ ଆଉ କାହାର ନୁହେଁ ମୂର୍ଖ।
ପିନାକୀ!
ଏଇ ସୁଦର୍ଶନ,
ଆରେ ତୁମେ କଣ କହିବାକୁ ଚାହଁ? ଏ ପୁଷ୍ପକୁ ଧାରଣ କରିବାକୁ ମୋ ପ୍ରଭୁ ଅଯୋଗ୍ୟ?
କହିବା ପୂର୍ବରୁ ତୁମେ ବୁଝିପାରୁଛ, ଏଇଟା ହେଉଛି ତୁମ ଭକ୍ତିର ସତ୍ୟତା। ତେଣୁ ପୁଷ୍ପ ବୋଝ ମନରୁ ଭୁଲି ଚୁପଚାପ ଚାଲିଯାଅ ଏଠାରୁ।
ଆରେ ଯିବି ତ ନିଶ୍ଚୟ, କିନ୍ତୁ ସଙ୍ଗେ ଘେନି ସ୍ୱର୍ଗ ନାଗ ଚମ୍ପା ଫେରିବି ଅହରପୁରକୁ। ଆଉ ଯଦି ମୋ ସ୍ୱାମୀকে ପ୍ରତିବନ୍ଧକ କରିବ, ତାହେଲେ ମୁଁ ତାକୁ ଦେବି ଅମପଦଂଶ।
ଏବେ ତମର ଦମ୍ଭ, ତା ମାନେ ପରୋକ୍ଷରେ ତୁମେ ମତେ ଯୁଦ୍ଧ ପାଇଁ ଦେଉଛ ଆହ୍ୱାନ।
ଅବଶ୍ୟ।
ତୁମେ ମତେ ଭୁଲି ଯାଉଛ ସୁଦର୍ଶନ। ପବନର ଚକଭୂରି ସ୍ରୋତରେ ମୋ ପୃଷ୍ଠରେ ଉଡ଼ି ଯାଉଥିବା ଧୂଳି ଗୁଡାକ ଗଗନ ମଣ୍ଡଳରେ ଉଡ଼ୁଥାନ୍ତି ସତ୍ୟ, କିନ୍ତୁ ଶ୍ରାବଣର ବର୍ଷା ଦେବ କିମ୍ବା କାର୍ତ୍ତିକର କାକର ବିନ୍ଦୁ ସହିତ ସେ ପୁଣି ଦିନେ ଭୂପୃଷ୍ଠକୁ ହିଁ ଓହ୍ଲାଇଥାଏ। ଠିକ ସେହିପରି ତୁମ ଜୀବନରେ ଧାରା ଶ୍ରାବଣ ଆସିବା ଆଗରୁ ଚୁପଚାପ ଚାଲିଯାଅ ଏ ପୁଷ୍ପ ଉଦ୍ୟାନ ଛାଡ଼ି। କରି ବିତାଡ଼ିତ କରିବା ପାଇଁ ମୁଁ ବାଧ୍ୟ ହେବି ସୁଦର୍ଶନ।
ଆରେ ତୁମେ ସମାନ ଯଦି ଅନୁଚର ହୋଇ ଦମ୍ଭ ରାଜକର ପ୍ରଦର୍ଶନ, ଆରେ ଲଜ୍ଜା ନାହିଁ ମୁଖକୁ?
ଭାଇ ସଙ୍ଗେ ପ୍ରୀତି କରି ଲାଗିଛି ଯେ କୁଳରେ କଳଙ୍କ। ମାତୁଳ ଭାଇ ନାଚେ ଯିଏ ଆତ୍ମୀୟ ଭଣଜ, ଆଉ ଭଗିନୀ ନେତ୍ରରେ ଭରି ଦେଇଛି ଯେ ଲୋତକର ଧାର। ସେଭଳି ଗୋଟାଏ ବେଲଜ୍ଜା ପ୍ରଭୁର ଦାସ ହୋଇ ମୋ ଆଗେ ଦେଖାଉଛ ଦମ୍ଭ। ଆରେ ଲଜ୍ଜା ନାହିଁ ମୁଖକୁ ତମ୍ଭର। ଆଉ କହନା ଏ ଭଣ୍ଡ ବାକ୍ୟ କହି ମୁଣ୍ଡ ଦହନ। ଆଉ କହନା, ଆଉ କହନା, ଭଣ୍ଡ ବାକ୍ୟ କହି ମୁଣ୍ଡ ଦହନ। ଲୋକ ମାଧବ ଅସ୍ତ୍ରେ କାଟିବି ଶିର। ଦଣ୍ଡକୁ ମୁଣ୍ଡେ ବହନ। ଏ ପ୍ରଭୁ ନିନ୍ଦା ବାକ୍ୟ କହୁ ଛଡ଼ାଇ ଛଡ଼ାଇ ପତଙ୍ଗ ସମାନ ଦେବୀ ରେ। ପୁରିଲା ନିଶ୍ଚୟ ତାର ଯେବ ଯେବ ଅନ୍ତରର ଇଷ୍ଟ ଚିନ୍ତା ତେଜ ମନ ବାହାନ। ପିନାକ୍ଷୀ ପରାକ୍ରମ ନ ଜାଣୁ ପାଷାଣ୍ଡ ଏଇ ବାହୁ ଦେବୀ ହାଣିଆ। ପିଣ୍ଡ ଯିବା ପରି ଶୃଗାଳ ଖାଇଲେ ଭିଣି ସେମାନଙ୍କୁ ଦଣ୍ଡକୁ ବହନ। ଆଉ କହନା।
ଆଦି ଭିନିର ମଧ୍ୟ।
ସୁଦର୍ଶନ,
ଆରେ ଶିବ ଧମକ ଦେଉଛୁ ସୁଦର୍ଶନ, ଧମକ ଦେଉଛୁ ସୁଦର୍ଶନ। ଉଠିବ ଭଙ୍ଗିଯିବ ସଂଗ୍ରାମେ ରଖି ସଂଗ୍ରାମେ।
ସୁଦର୍ଶନ,
ଦଣ୍ଡ ଭଗବାନ ଦଣ୍ଡ ରକ୍ଷା କରୁଅଛି ବିରୂପାକ୍ଷ, ରକ୍ଷା କରୁଅଛି। ଚକ୍ଷୁ ଖୋଲି ପକେଇଦେବି ଦଇ, ସମାଜେ ନଥିବ ପ୍ରତିକାର, ସମାଜେ ନଥିବ ପ୍ରତିକାର।
ସୁଦର୍ଶନ, ତେବେ ଠିକ ଅଛି ସୁଦର୍ଶନ, ପାଖରେ ଅଛି ଯଦି ତୋର ଅସୀମ ଶକ୍ତି, ତାହେଲେ ଆଜିଠାରୁ ଏ ସମଗ୍ର ସୃଷ୍ଟି ଦର୍ଶନ କରିବ। ବିଲକ୍ଷୀ ସୁଦର୍ଶନ ମଧ୍ୟରେ ଚାଲିଛି।
ଶାନ୍ତ ହୁଅ, ଶାନ୍ତ ହୁଅ ବୀରଗଣ। କିଏ ଅଛ ତୁମେ? କିଏ ସେ ମୋର ପୁଷ୍ପ ଉଦ୍ୟାନରେ କରୁଛ କଳହ?
ଋଷି ପୁଙ୍ଗବ, ମୁଁ ହେଉଛି ଭଗବାନ ଦାସ ସୁଦର୍ଶନ।
ରାମ ଋଷି, ଆଉ ମୁଁ ହେଉଛି ଦେବ ଦେବ ମହାଦେବଙ୍କ ଆୟୁଧ, ନାମ ମୋ ବୀରକ୍ଷୀ।
ଧନ୍ୟ ଧନ୍ୟ ହେଲା ଜୀବନ ମୋହର ତୁମ୍ଭର ଦର୍ଶନ ପାଇଁ, ଧନ୍ୟ ହେଲା ଆଶ୍ରମ ମୋହର। କିନ୍ତୁ ହେ ବୀରବୈଦ୍ୟେ, କାହିଁକି ମୋର ପୁଷ୍ପ ଉଦ୍ୟାନରେ କରୁଛ କଳହ, କେଉଁ ଉଦ୍ଦେଶ୍ୟରେ?
ଉଦ୍ଦେଶ୍ୟଟା ଅଛି, ଆପଣଙ୍କ ପୁଷ୍ପ ବାଟିକାରେ ପ୍ରସ୍ଫୁଟିତ ହୋଇଥିବ ଏହି ସ୍ୱର୍ଣ୍ଣ ନାଗଚମ୍ପାକଟି ନେଇ ମୋ ପ୍ରଭୁଙ୍କୁ ଦେବା ପାଇଁ ମୁଁ କରିଛି ସଂକଳ୍ପ। କିନ୍ତୁ କାର୍ଯ୍ୟରେ ମଗ୍ନ ଥିବା ସମୟରେ ଏ ନିର୍ମୋଧ ସୁଦର୍ଶନ ମତେ ଦେଉଅଛି ବାଧା।
ଋଷି ପୁଙ୍ଗବ, ଓ ପ୍ରଭୁଙ୍କର ମୋ ଉପରେ ଅଛଇ ଆଦେଶ। ପୁଷ୍ପ ନେଇଦେଲେ ତାଙ୍କର ହସ୍ତରେ ତାଙ୍କ ଦାସ କାର୍ଯ୍ୟ କରିବେ ସାର୍ଥକ। ତେଣୁ ଏ ପୁଷ୍ପକୁ ମୁଁ ହିଁ ନେବି।
ସୁଦର୍ଶନ, ଏ ପୁଷ୍ପକୁ ମୁଁ
ସମ୍ମତ ତେବେ ମୁଁ ଉପାୟ ଦେବୀ ଦେବତାଇ। କୁହ, ଏଥିରେ କଣ ସମ୍ମତ କରିବ?
ତେବେ ପ୍ରକାଶ କରନ୍ତୁ।
ତେବେ ଠିକ ଅଛି, ମୋର ପରି ଅଞ୍ଜୁଳିରେ ଯିଏ ଦେବ ନିଜ ଆରାଧ୍ୟଙ୍କ ଦର୍ଶନ, ସିଏ ହିଁ ହେବ ଏହି ପୁଷ୍ପର ଅଧିକାରୀ। କୁହ, କୁହ ସୁଦର୍ଶନ, କୁହ ପିନାକୀ, ଏଥିରେ କଣ ତୁମେ ଦୁଇ ଜଣ କରୁଛ ସମ୍ମତ?
ଠିକ ଅଛି ଋଷି ପୁଙ୍ଗବ, ଆପଣଙ୍କ ଆଜ୍ଞା ଆମର ଶିର ଧାର୍ଯ୍ୟ, ଆପଣ ପ୍ରକାଶ କରନ୍ତୁ।
ତେବେ ଠିକ ଅଛି, ଆସ ଆସ ବୀରଗଣ, ନିଜ ନିଜ ଭକ୍ତିର ଶକ୍ତି ଦେଖ। ଆଜି ମୁଁ ଦେଖିବି କାହା ଭକ୍ତିର ଶକ୍ତି କେତେ। ଆସ ଆସ ବୀରଗଣ।
ଆଉ ଅପେକ୍ଷା କାହିଁକି ପିନାକୀ? ଆରେ ଡାକ ତୁମର ସେଇ ଆରାଧ୍ୟ ଦେବତା।
ତେବେ ଠିକ ଅଛି ସୁଦର୍ଶନ, ତୁମେ ମଧ୍ୟ ଡାକ ତୋର ସେହି ଆରାଧ୍ୟ ଦେବତାଙ୍କୁ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍ ନମଃ ଶିବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍ ନମଃ ଶିବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍ ନମଃ ଶିବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ନାଇଁ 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 ନାଇଁ, ଋଷି ଦୁର୍ବାସ, ନାଇଁ। ଜାଣି ଶୁଣି, ଜାଣି ଶୁଣି ତୁମେ ମୋ ସହିତ କରିଛ ଅନ୍ୟାୟ ଅବିଚାର। ସହିବାକୁ ପଡ଼ିବ, ସହିବାକୁ ପଡ଼ିବ ତୁମକୁ ମୋହର କଠୋର।
ସାବଧାନ ପିନାକୀ, ମୋ କଥା ଜାଣିନାହ ଯେ ମୋର ଶକ୍ତିଟା କେତେ। ବରଂ ମୁଁ କହୁଛି ଏ ସ୍ଥାନ ପରିତ୍ୟାଗ।
ଋଷି ଦୁର୍ବାସ,
ପିନାକୀ, ଚାଲିଯାଅ, ଚାଲିଯାଅ ଏ ସ୍ଥାନ ପରିତ୍ୟାଗ କରି। ତୁମେ ଯଦି କ୍ଷଣ ମାତ୍ର ଏଠାରେ ବିଳମ୍ବ କର, ହୁଏତ ମୋର କ୍ରୋଧାନଳରେ ଭସ୍ମ କରିବି ତୁମକୁ। ତେଣୁ ଚାଲିଯାଅ ଏ ଆଶ୍ରମ ପରିତ୍ୟାଗ କରି। ଆଉ କହିଦେବ, କହିଦେବ ତୁମର ସେ ଲଙ୍ଗଳ ମହାରାଜ
ଏଇ ଦୁର୍ବାସ,
କଣ କହୁছে, ସେ ତାର ନିଶ୍ଚିତ କରିବେ ବିଚାର।
ଠିକ ଅଛି, ଠିକ ଅଛି ଋଷି ଦୁର୍ବାସ, ଆଜି ମୁଁ ଅପମାନ ସହ୍ୟ କରି ଚାଲି ଯାଉଛି ଏଠାରୁ, କିନ୍ତୁ ମନେ ଥାଏ ଯେପରି ଋଷି ଦୁର୍ବାସ, ତମେ ଦୁହେଁ ମିଶି ମତେ ଦେଇଛ ଯେଉଁ ଅପମାନ, ନେବି, ନେବି ସେ ଅପମାନର ତମ ଦୁହିଁଙ୍କର କଠୋର ଚରମ ପ୍ରତିଶୋଧ। କାରଣ ମୁଁ ଦେବ ଦେବ ମହାଦେବ ନାମ ମୋ ପିନାକୀ।
ଧନ୍ୟ ଧନ୍ୟ ସୁଦର୍ଶନ, ଧନ୍ୟ ତୁମର ଭକ୍ତି, ଧନ୍ୟ ତୁମର ସୁଦର୍ଶନ। ଯା, ଆଉ କାଳ ବିଳମ୍ବ ନ କରି ଏ ପୁଷ୍ପ ଗୋଟି ନେଇ ଚାଲିଯା ବୈକୁଣ୍ଠ ଭୁବନ। ପ୍ରଭୁ ନାରାୟଣଙ୍କୁ ଦେଲେ ସେ ହୋଇଯିବେ ଶାନ୍ତି, ଆଉ ପ୍ରଭୁ ନାରାୟଣ ଶାନ୍ତ ହେଲେ ଏ ଧରା ହୋଇଯିବ ଶାନ୍ତ। ଆଉ ତୁମେ କାଳ ବିଳମ୍ବ ନ କରି ଏବେ ପୁଷ୍ପ ଗୋଟି ନେଇ ଚାଲ ବୈକୁଣ୍ଠ ଭୁବନ।
ଠିକ ଅଛି ଋଷି ପୁଙ୍ଗବ, ହଁ ଠିକ ଅଛି। ଅପେକ୍ଷା କର ମୁଖ ପିନାକୀ।
ଆଜି ଏଇ ଶୁଭ ଦିନରେ ଯୋଉ କଳହ ସୃଷ୍ଟି କରିଛ, ଦିନେ ନା ଦିନେ ତୁମକୁ ଭୋଗିବାକୁ ପଡ଼ିବ ଅସହ୍ୟ ଯନ୍ତ୍ରଣା। କାରଣ